ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ପାଇସି କ୍ରିମ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୁକିଜ୍ ବନେଇବା ପୁରା ବେକରୀ ଷ୍ଟାଇଲରେ। ଏହାକୁ ଆଜି ଆମେ ଓଭେନରେ ଆଉ ବିନା ଓଭେନରେ ବନେଇବା। ଏହି କୁକିଜ୍ ସମସ୍ତଙ୍କର ବହୁତ ଫେଭରାଇଟ୍ ହୋଇଥାଏ, ସ୍ପେଶିଆଲି ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିଥାଏ। ବହୁତ ସିମ୍ପଲ୍ ରେସିପି ଆଉ ବହୁତ କମ୍ ମେହନତରେ ମଧ୍ୟ ଏହା ପ୍ରିପେୟାର ହୋଇଯାଇଥାଏ। ଏହାକୁ ଆପଣ ଚା ସହିତ ନେଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏହାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କୁକିଜ୍ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ମୁଁ ଗୋଟେ କପ୍ ନେଇ ନେଉଛି ମଇଦା, ଇଏ ଗ୍ରାମରେ 200 ଗ୍ରାମ, ଆଉ ହାଫ୍ କପ୍ ନେଇ ନେଉଛି ପାଉଡ଼ର ସୁଗର, ହାଫ୍ ଟିସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର। ଏସବୁକୁ ପ୍ରଥମେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ କପ୍ ତେଲ ଦେଇଦେବା। ଏହାକୁ ହାତରେ ଭଲ ଭାବେ ପ୍ରଥମେ ମିକ୍ସ କରିବା। ତ ଦେଖନ୍ତୁ, ଆମେ ଭଲ ଭାବେ ମିକ୍ସ କରିନେଇଛେ। ଯଦି ଆବଶ୍ୟକ ପଡ଼େ, ଆପଣ ଏଥିରେ ଗୋଟେ 2 ଚାମଚ କ୍ଷୀର ଦେଇକି ଏହାକୁ ଚକଟି ନେବେ। ତ ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି କ୍ଷୀର ଦେଇଦେଉଛି। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏ ଦେଖନ୍ତୁ, ମୁଁ ଗୋଟେ ବଲ୍ କରି ଦେଖାଉଛି, ଏଇଟା ଭଲ ଭାବେ ଗୋଲ ହେଇଯାଉଛି, ମାନେ ଆମର do perfect ଅଛି। ଏହାକୁ ଆମେ ଆଉ କିଛି ସମୟ ଭଲ ଭାବେ ଟିକେ ମିଶାଇ ନେବା। ତ ଏହାକୁ ସାଇଡ଼୍ କରିଦେବା। ଏବେ ମୁଁ ଗୋଟେ ଟ୍ରେ ନେଇ ନେଇଛି, ଏହାକୁ ଆମେ ଓଭେନରେ କରିବା। ତ ଏହାକୁ ମୁଁ ପ୍ରଥମେ ତେଲରେ ଟିକେ ଗ୍ରେସ୍ କରିନେବି, ନହେଲେ କୁକିଜ୍ ତଳରେ ଲାଗିଯିବ। ତ ଆଜି ମୁଁ ଓଭେନ୍ ଆଉ ଗ୍ୟାସ୍ ଦୁଇଥିରେ କରିକି ଦେଖାଉଛି, ତ ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗିବ ଆପଣ ସେଇଥିରେ କରିବେ। ତ ଏହାକୁ ମୁଁ ଗ୍ୟାସ୍ରେ କରିବି। ଏହାକୁ ମଧ୍ୟ ଟିକେ ତେଲରେ ଗ୍ରେସ୍ କରିନେବା। ଦେଖନ୍ତୁ, ଦୁଇଟା ଗୋଟେ ଆମେ ଗ୍ରେସ୍ କରିନେଇଛେ ତେଲରେ। ତ ଏବେ do ନେଇ ନେବା, ଏହାକୁ ହାତରେ ଆମେ ଟିକେ ଗୋଲ କରିବା ଆଉ ଯେମିତି ପେଡ଼ା ଆକାରରେ କରି ତାକୁ ଏମିତି ହାତରେ ଟିକେ ଫ୍ଲାଟ୍ କରି ଆମେ ଏହାକୁ ଦେଇଦେବା। ବହୁତ ସିମ୍ପଲ୍ ରେସିପି, କୌଣସି ବି ବ୍ୟସ୍ତ ନାହିଁ, କିଛି ଟେନସନ୍ ନାହିଁ, ବହୁତ ସିମ୍ପଲ୍ ଏହାକୁ ଆପଣ ତିଆରି କରିପାରିବେ। ତ ଦେଖନ୍ତୁ, ଆପଣ ଏମିତି ଛୋଟ ଛୋଟ ଗୋଳା କାଟିବେ ଆଉ ପେଡ଼ା ସାଇଜ୍ରେ କରି ଏହାକୁ ଆପଣ ରଖିଦେବେ। ଟିକେ ଛାଡ଼ି ଛାଡ଼ିକିନା ରଖିବେ, ନହେଲେ ଏଇଟା ବେକ୍ ହେବା ସମୟରେ ଟିକେ ଫୁଲି ଯାଇଥାଏ, ଡବଲ୍ ସାଇଜ୍ ହେଇଯାଏ। ତ ଏହାକୁ ଆପଣ ଟିକେ ଟିକେ ଗ୍ୟାପ୍ରେ ରଖିବେ। ତ ଦେଖନ୍ତୁ, ଆମେ ଏଇଟାକୁ ଓଭେନରେ କରିବା। ତ ଆମେ ରେଡ଼ି କରିନେଇଛେ। ତ ମୁଁ ଏଇଠି କିଛି ଚକୋ ଚିପ୍ସ ନେଇଛି, ଏହାକୁ ତା ଉପରେ ଡେକୋରେଟ୍ କରିଦେବା। ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ସବୁତକ ଦେଇଦେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିନେଇଛେ, 10-15 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିନେଇଛେ। ଏବେ ଏଇ ଷ୍ଟାଣ୍ଡକୁ ଆମେ ଏଥିରେ ଦେଇ ଏହାକୁ ଦେଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା।
ଆମର ଓଭେନ୍ ବି ପ୍ରି ହିଟ୍ ଅଛି। 10 ମିନିଟ୍ ଆଗରୁ ମୁଁ ଏହାକୁ ପ୍ରି ହିଟ୍ କରିନେଇଛି 180 ଡିଗ୍ରୀରେ। ତ ଏହାକୁ ମଧ୍ୟ ଆମେ ସାବଧାନରେ ଟ୍ରେକୁ ରଖିଦେବା ତା ଭିତରେ। ଆଉ ଏହାକୁ ମଧ୍ୟ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ତ ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଢାଙ୍କା ଖୋଲୁଛି। ଏଇଟା ଆମର ପୁରା ବଢ଼ିଆ ସେ ବେକ୍ ହେଇଯାଇଛି। କିନ୍ତୁ ଏବେ ଏହାକୁ ବିଲକୁଲ ବି ବାହାର କରିବେନି। ପୁରା ଥଣ୍ଡା ହେଇସାରିଲା ପରେ ଏହାକୁ ଆପଣ ବାହାର କରିବେ। ତ ଓଭେନ୍ ବାଲା ବି ଏଇଟା ଭଲ ଭାବେ ପ୍ରିପେୟାର ହେଇଛି, ବଢ଼ିଆ ସେ ବେକ୍ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଖାସ୍ତା ଅଛି। ପୁରା ଥଣ୍ଡା ହେଲା ପରେ ଆପଣ ଏହାକୁ ବାହାର କରିବେ। କେତେ ଖାସ୍ତା ଅଛି ଦେଖନ୍ତୁ। ତ ଆମର ସିମ୍ପଲ୍ ବେକରୀ ଷ୍ଟାଇଲ୍ କୁକିଜ୍ ରେଡ଼ି ହେଇଯାଇଛି। ପୁରା କ୍ରଞ୍ଚି, ଭିତରେ ଖାସ୍ତା, ବହୁତ ଟେଷ୍ଟି ରେସିପି। ଆପଣ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ଦେଖନ୍ତୁ, ଆପଣ ଏଇ କୁକିଜ୍କୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇ କୁକିଜ୍କୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ କୁକିଜ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖାହେବି ଗୋଟିଏ ଏମିତି ସୁନ୍ଦର ରେସିପି ସହିତ।